ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧମକ ଆଉ ଚୁକ୍ତି ବିନା ଯୁଦ୍ଧବିରତି ଶେଷ ହେଲେ ପରିଣତି ଭୟଙ୍କର ହେବ ବୋଲି କହିଛନ୍ତି ଟ୍ରମ୍ପ। ଇରାନ ଉପରେ ଘନ ଘନ ବୋମା ମାଡ଼ ଆରମ୍ଭ ହୋଇଯିବ ବୋଲି ଟ୍ରମ୍ପ କହିଛନ୍ତି। ୱାଶିଂଟନ ସମୟ ଅନୁସାରେ ବୁଧବାର ଯୁଦ୍ଧବିରତି ସରିବ ଆଉ ଯୁଦ୍ଧବିରତି ସମୟ ପୁଣି ବଢ଼ିବାର ସମ୍ଭାବନାକୁ ମଧ୍ୟ ଟ୍ରମ୍ପ ଖଣ୍ଡନ କରିଦେଇଛନ୍ତି। ସେପଟେ ଶାନ୍ତି ଆଲୋଚନା ପୂର୍ବରୁ ଇରାନ ରାଷ୍ଟ୍ରପତି ବଡ଼ ବୟାନ ଦେଇଛନ୍ତି। ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ କହିଛନ୍ତି, କୌଣସି ଶକ୍ତି ଆଗରେ ଇରାନ ନାଗରିକ ନଇଁବେ ନାହିଁ। ଆମେରିକା ଉପରେ ଆଦୌ ଇରାନର ଭରସା ନାହିଁ। ଇରାନକୁ ଆତ୍ମସମର୍ପଣ କରାଇବାକୁ ଆମେରିକା ଚାହୁଁଛି। ଆମେରିକା ସହିତ ସାର୍ଥକ କଥାବାର୍ତ୍ତାକୁ ସମ୍ମାନ କରିବୁ ବୋଲି କହିଛନ୍ତି ଇରାନର ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ। ସେପଟେ ଇସଲାମାବାଦରେ ଶାନ୍ତି କଥାବାର୍ତ୍ତା ବା ଶାନ୍ତି ଆଲୋଚନା ପାଇଁ ଯେଉଁ ସମ୍ଭାବନା ଥିଲା, ତା ପୂର୍ବରୁ ମୁଁ ଇରାନର ରାଷ୍ଟ୍ରପତି ପେଜେସ୍କିଆନଙ୍କର ଯେଉଁ ବୟାନ ରହିଛି ସେ ବାବଦରେ ମଧ୍ୟ ତଥ୍ୟ ଦେଉଛି। ପେଜେସ୍କିଆନ କହିଛନ୍ତି କି କୌଣସି ଶକ୍ତି ଆଗରେ ଆମେ ନୁଇଁବୁ ନାହିଁ। ଶାନ୍ତି ଆଲୋଚନା ପୂର୍ବରୁ ଇରାନ ରାଷ୍ଟ୍ରପତିଙ୍କର ଏ ବୟାନ, କୌଣସି ଶକ୍ତି ଆଗରେ ଇରାନ ନାଗରିକ ନଇଁବେ ନାହିଁ ବୋଲି କହିଛନ୍ତି ସେ। ଆମେରିକା ଉପରେ ଇରାନର ଆଦୌ ଭରସା ନଥିବା ମଧ୍ୟ କହିଛନ୍ତି। ଇରାନକୁ ଆତ୍ମସମର୍ପଣ କରିବା ପାଇଁ ଆମେରିକା ଚାହୁଁଛି। ଆମେରିକା ସହିତ ସାର୍ଥକ କଥାବାର୍ତ୍ତାକୁ ଆମେ ସମ୍ମାନ କରିବୁ ବୋଲି କହିଛନ୍ତି ଇରାନର ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ। ସେପଟେ ଇସଲାମାବାଦରେ ଶାନ୍ତି ଆଲୋଚନାକୁ ନେଇ ଯେଉଁ ବୈଠକ ହେବାର ଅଛି ବା ଆଲୋଚନା ହେବାର ଅଛି, ସେଥିପାଇଁ ଆଜି ପାକିସ୍ତାନ ଯିବେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ଆଉ ଏହି ପ୍ରତିନିଧି ଦଳରେ ସାମିଲ ହେବେ ଷ୍ଟିଭ୍ ୱିଟକଫ୍ ଆଉ ଜାରେଡ କୁଶନର। କିନ୍ତୁ ଆଲୋଚନା ପାଇଁ ଇସଲାମାବାଦରେ ସବୁ ପ୍ରକାର ବ୍ୟବସ୍ଥା ହୋଇଛି, ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ଆମେରିକା ଇରାନ ଶାନ୍ତି ଆଲୋଚନା ହେବ ବୋଲି କୁହାଯାଉଛି। କିନ୍ତୁ ଆମେରିକା ଗୋଟେ ପଟେ ଆଲୋଚନାକୁ ଆସୁଥିବା ବେଳେ ଇରାନ ଆସିବା ପାଇଁ ଅମଙ୍ଗ ହେଉଛି। ଇରାନ ଏ ଆଲୋଚନାରେ ସାମିଲ ହେବ ନାହିଁ ବୋଲି ସଫା ସଫା ଶୁଣାଇ ଦେଇଛି। ତେଣୁ ଆମେରିକା କେବଳ ଯିବ ବା ଜେଡି ଭାନ୍ସ, ଆମେରିକାର ଉପରାଷ୍ଟ୍ରପତି, କେବଳ ଇସଲାମାବାଦ ଯିବେ ଆଉ ଫେରି ଆସିବେ ନିରାଶ ହେଇ, ନା ୟାର ଭିତରେ ପାକିସ୍ତାନ ଇରାନକୁ ବୁଝାଇବାକୁ ସମର୍ଥ ହେବ ଆଲୋଚନାକୁ ଆସିବା ପାଇଁ ବା ଆଲୋଚନାରେ ସାମିଲ ହେବା ପାଇଁ, ତା ଉପରେ ନଜର ରହିଛି। କିନ୍ତୁ ଇରାନର ରାଷ୍ଟ୍ରପତି, ଇରାନର ଯେଉଁ ମନ୍ତ୍ରୀମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି କି ସେମାନେ ଏ ଆଲୋଚନାରେ ସାମିଲ ହେବାକୁ ଚାହୁଁନାହାନ୍ତି ଏବଂ ଯୁଦ୍ଧବିରତିର ଉଲ୍ଲଂଘନ ଆମେରିକା ତରଫରୁ କରାଯାଇଥିବାର ଅଭିଯୋଗ କରି ସେ ସାମିଲ ହେବେ ନାହିଁ ବୋଲି ସଫା ସଫା ଶଣାଇ ଦେଇଛନ୍ତି। ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଆଲୋଚନା ପାଇଁ ଦୁଇ ପକ୍ଷ ତ ଦରକାର। ଆମେରିକା ତରଫରୁ ଏବେ ଆଲୋଚନା ପାଇଁ ଇସଲାମାବାଦ ଯିବା କଥା କୁହାଯାଉଛି, ଜେଡି ଭାନ୍ସ ଯାଉଛନ୍ତି, ତାଙ୍କର ପୁରା ଟିମ୍ ଯାଉଛନ୍ତି, କିନ୍ତୁ ଇରାନ ଆସିବନି। ଆଲୋଚନା କେମିତି ହେବ, ନା ପାକିସ୍ତାନ ଏହାରି ଭିତରେ ଇରାନକୁ ରାଜି କରାଇଦେବ?
ଆପଣ ଯୋଉ କୋଶ୍ଚିନ୍ ପଚାରିଛନ୍ତି ଆଜ୍ଞା, ଦର୍ଶକମାନଙ୍କୁ ଏନିୱେ ସ୍ୱାଗତ କରୁଛି। ପ୍ରଥମରୁ ଯୋଉ କୋଶ୍ଚିନ୍ ପଚାରିଛନ୍ତି, ସେ ମିଲିୟନ ଡଲାର କୋଶ୍ଚିନ୍ ଯେ ପାକିସ୍ତାନ ଇରାନକୁ କନଭିନ୍ସ କରେଇଦବ ଯେ ଆସ ଯୁଦ୍ଧ, ଏଇ ଯୋଉ ଆମର ପିସ୍ ଟକ୍ ହଉଛି ଇସଲାମାବାଦରେ, ମାନେ ଶାନ୍ତିର ପ୍ରସ୍ତାବର ଯୋଉ ଆମର ଡିସ୍କସନ ହବ, ସେଥିରେ ପାର୍ଟିସିପେଟ କରିବାକୁ। ଦେଖନ୍ତୁ, ପାକିସ୍ତାନ ପାଖରେ ଏଭଳି କୌଣସି ଲିଭରେଜ ନାହିଁ ଯାହା ଫଳରେ କି ସେମାନେ ଇରାନକୁ କନଭିନ୍ସ କରେଇ ପାରିବେ। ଆଉ 2 ଦିନ ତଳେ ଆପଣ ଯଦି ଦେଖିବେ ଘଟଣାବଳୀକୁ ଯେ ଏଇ ଆସିମ ମୁନିର ଇରାନ ଯାଇଥିଲେ ଏବଂ ତାଙ୍କର ସେଠି ଇରାନର ବିଭିନ୍ନ ନେତା, ରାଜନୈତିକ ମାନେ ପେଜେସ୍କିଆନ ହେଲେ ତାଙ୍କ ପ୍ରେସିଡେଣ୍ଟ, କିମ୍ବା ତାଙ୍କର ଯୋଉ ଆରଗାଚି ଆଉ ଫରେନ୍ ମିନିଷ୍ଟର ଆଉ ଯୋଉ ଗାଲିବାଫ ଯିଏ ଆସିଥିଲେ କିଛି ଦିନ ତଳେ, ଗୋଟେ ସପ୍ତାହ ତଳେ ପାକିସ୍ତାନ ଇସଲାମାବାଦରେ ପ୍ରଥମ ରାଉଣ୍ଡ ଟକ୍ ନେଇକି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲା। ତେବେ ସେଥିରୁ ଯାହା ବିଭିନ୍ନ ମାନେ ବିଶ୍ୱର ବିଭିନ୍ନ ପ୍ରେସ୍ ଏବଂ ଅନ୍ୟ ବିଭିନ୍ନ ସୂତ୍ରରୁ ଯାହା ଜଣାପଡୁଛି ଯେ ଆସିମ ମୁନିର ମଧ୍ୟ ଏହା ସହିତ ଆଇଆରଜିସି, ଯିଏକି ଆକ୍ଚୁଆଲି ବର୍ତ୍ତମାନ ମୁଖ୍ୟ ଜିନିଷ ହେଇଛି ଯେ ଏଇ ଯୋଉ ତିନି ଜଣ ନେତା ଅଛନ୍ତି, ଯୋଉମାନେ ଇରାନ ତରଫରୁ ନେଗୋସିଏଟ କରିବାକୁ ଆସୁଛନ୍ତି, ସେମାନଙ୍କ ହାତରେ ପ୍ରକୃତ କ୍ଷମତା ନାହିଁ। ସେମାନଙ୍କୁ ପ୍ରକୃତ କ୍ଷମତା ନଥିବାର ମୁଖ୍ୟ କାରଣ ହେଲା ଯୋଉ ଆଇଆରଜିସି ର ଯୋଉ କମାଣ୍ଡର ମାନେ ଅଛନ୍ତି, ଯୋଉମାନେ କି ବର୍ତ୍ତମାନ ତାଙ୍କର ନାଁ ଜଣା ନାହିଁ ଆମମାନଙ୍କୁ ବା ସମଗ୍ର ବିଶ୍ୱରେ ସେମାନେ ନିଜକୁ ଏକ୍ସପୋଜ କରୁନାହାନ୍ତି। ପ୍ରକୃତ କ୍ଷମତାର କଣ୍ଟ୍ରୋଲ ଅଛି ଆଇଆରଜିସି ର କମାଣ୍ଡରଙ୍କ ପାଖରେ ଏବଂ ଯୋଉ ପର୍ଯ୍ୟନ୍ତ ସେମାନେ ରାଜି ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଇରାନର ରାଷ୍ଟ୍ରପତି ହୁଅନ୍ତୁ ବା ତାଙ୍କର ଗାଲିବାଫ ହୁଅନ୍ତୁ ବା ତାଙ୍କର ଯୋଉ ଫରେନ୍ ମିନିଷ୍ଟର ହୁଅନ୍ତୁ, ସେମାନେ ଆସିକରି ନେଗୋସିଏଟ କରିବାର କୌଣସି ମୂଲ୍ୟ ନାହିଁ। ଆଉ ଯେତେବେଳେ ସେମାନଙ୍କ ତରଫରୁ କୁହାଯାଇଛି ଆମେ ବର୍ତ୍ତମାନ ଏଇ ପାର୍ଟିସିପେସନ କରି ରାଜି ନୁହଁ, ସେତେବେଳେ ଆମେରିକା ତରଫରୁ ଯାହା ଚେଷ୍ଟା କଲେ ମଧ୍ୟ ଇସଲାମାବାଦରେ ସେଭଳି କୌଣସି କଥାବାର୍ତ୍ତା ହବାର ସମ୍ଭାବନା ନାହିଁ। ତେବେ ଅନ୍ତତଃ ବହୁତ ମାତ୍ର 5 to 10% chance ଅଛି ଏବଂ ପାକିସ୍ତାନବାସୀ ଯାହା ଜଣାପଡୁଛି ଯେ ସମଗ୍ର ଇସଲାମାବାଦକୁ ରେଡି କରି ରଖିଛନ୍ତି। ଅର୍ଥାତ୍ ମୁଁ ଯେମିତି ପୂର୍ବରୁ ମଧ୍ୟ କହିଛି ଆପଣଙ୍କ ଚ୍ୟାନେଲରେ, ଯେମିତି ବିବାହ ବେଳେ କଲ୍ୟାଣ ମଣ୍ଡପକୁ ଯେମିତି ଫୁଲ ଆଉ ଅନ୍ୟ ସବୁ ଡେକୋରେଟିଭ ସାମଗ୍ରୀରେ ସଜା ଯାଇଥାଏ, ସେମିତି ସଜେଇକରି ବର୍ତ୍ତମାନ ହୋଟେଲ ଏବଂ ଇସଲାମାବାଦ ରଖାଯାଇଛି। ଯଦି ଇନକେସ୍ ଇରାନ ତରଫରୁ ଶେଷ ମୁହୂର୍ତ୍ତରେ ତାଙ୍କର ମନ ପରିବର୍ତ୍ତନ ହେଲା, ତାହେଲେ ସେମାନେ ଯଦି ଆସିବେ ତାହେଲେ ଡିସ୍କସନ ହେଇପାରେ। କିନ୍ତୁ ବର୍ତ୍ତମାନ ଅବସ୍ଥାରେ ମୁଖ୍ୟ ଜିନିଷ ଯୋଉଟାକୁ ନେଇକରି ଡିସ୍କସନ ହେଇପାରୁନି।
କିନ୍ତୁ ଟ୍ରମ୍ପ ଯୋଉ ଧମକ ଦେଇଛନ୍ତି, ଗ୍ରୁପ କ୍ୟାପ୍ଟେନ ମହାପାତ୍ର, କି ଯଦି ଯୁଦ୍ଧବିରତି ବିନା କୌଣସି ଚୁକ୍ତିରେ ସରୁଛି ତାହେଲେ ପରିଣତି ଭୟଙ୍କର ହେବ, ଇଏ ଚେତାବନୀରେ ବା ଇଏ ଟ୍ରମ୍ପଙ୍କ ବୟାନ ପରେ କିଛି ମାତ୍ରାରେ ଚାପ ସୃଷ୍ଟି ହେବ ନା ନାଇଁ, ଇରାନ ଏବେ ବି ନିଜ ଆଭିମୁଖ୍ୟରେ ଶକ୍ତ ରହିଛି?
ଦେଖନ୍ତୁ, ଚାପ ତ ନିଶ୍ଚୟ ସୃଷ୍ଟି ହବ, କାରଣ ଏଇ ଯୋଉ ଯୁଦ୍ଧ ଆରମ୍ଭ ହେଲା, ଏଇ ଯୋଉ 2 ସପ୍ତାହର ଯୁଦ୍ଧବିରତି ଯୋଉଟା କି ଆଜି ରାତି ସୁଦ୍ଧା ବା କାଲି ସରିଯିବ 14 ଦିନ, ୟା ପୂର୍ବରୁ ଆପଣ ଦେଖିଥିବେ ଯେମିତି almost on the brink of that particular ଇଏ ସିଜ୍ ଫାୟାର, ସେତିକିବେଳେ ଟ୍ରମ୍ପଙ୍କ ତରଫରୁ ଯୋଉ ରାତିରେ ଟ୍ୱିଟ୍ ଆସିଥିଲା ଏବଂ ସବୁ ଚ୍ୟାନେଲରେ ସେଟାକୁ ପ୍ରଚାର କରୁଥିଲା, ଆଜି ରାତି another 4.5 hours, 5 ଘଣ୍ଟା ପରେ ଏଇ ଚୁକ୍ତି ସରିଯାଉଛି। ଏବଂ ସେଇଥିରେ ଟ୍ରମ୍ପଙ୍କ ତରଫରୁ ଗୋଟେ ଭୟାନକ ଏବଂ ଭୟ ଉଦ୍ରେକକାରୀ ଟ୍ୱିଟ୍ ଆସିଥିଲା ଯେ ଗୋଟେ entire civilization is going to end, first I'm going to take their power, ଆପଣ ମନେ ଥିବ ଆପଣଙ୍କର। ଏବଂ ତାପରେ ପରେ ଡ୍ରାମାଟିକ ଭାବରେ ସକାଳ 5:30ରେ ସେ ତାର ମିଆଦ ସରିଯାଉଥିଲା, କିନ୍ତୁ ରାତି 4:30 ବେଳକୁ ଘୋଷଣା କରାଗଲା ଯେ ବର୍ତ୍ତମାନ ଉଭୟ ଇରାନ ଏବଂ ଆମେରିକା ଗୋଟେ ସିଜ୍ ଫାୟାର ପାଇଁ ରାଜି ହେଇଛନ୍ତି ଏବଂ ଇରାନ ରାଜି ହେଇଛି ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବା ପାଇଁ। ଏଇ ଜିନିଷ, ଏଇ ଘଟଣା ପ୍ରାୟ 2 ସପ୍ତାହ ତଳର। ଏବଂ ତାପରେ ପରେ ଆମେ ଦେଖିଲେ ଯେ ପାକିସ୍ତାନରେ ଶାନ୍ତି ଚୁକ୍ତି ପାଇଁ ଉଭୟ ପକ୍ଷ ଆସିଲେ, ଯୋଉଟା କି ସଫଳ ହେଲାନି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ପୁଣି ଥରେ ଶାନ୍ତି ଚୁକ୍ତି ସଫଳ ହେଇନି ଏବଂ ଆଜି ରାତିରେ ପୁଣି ତାର ମିଆଦ ସରିଯାଉଛି। ହୁଏତ ଆଉ ଗୋଟେ ଦିନ ପାଇଁ ବା ଆମ ଭାରତୀୟ ସମୟ କେତେବେଳେ ସେଇ ଚୁକ୍ତିର ମିଆଦ ସରିଯିବ ତାହା ଆମେ ଜାଣିନୁ। କିନ୍ତୁ ଟ୍ରମ୍ପଙ୍କ ତରଫରୁ ପୁଣି ଥରେ ସେଇ ଏକା ଭଳିଆ ଚେତାବନୀ ଯେ ଆମେ ପୁଣି ଥରେ ଇରାନର ସବୁ ପାୱାର ସପ୍ଲାଏ ଆଉ ତାଙ୍କର ୱାଟର ସପ୍ଲାଏ ଆଉ ତାଙ୍କର ରୋଡ ଆଉ ବ୍ରିଜ ତାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବୁ। ଏବଂ ତାପରେ ଯୋଉ ଇରାନବାସୀ ଯୋଉ ପ୍ରକାର ମାନେ ଅକଥନୀୟ ଅସୁବିଧା ଭିତରେ ରହିବେ, ସେଥିପାଇଁ ସେମାନେ ହିଁ ଦାୟୀ ହେବେ। ତେଣୁ ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ ଧମକ ନିଶ୍ଚୟ। And I must tell you କି ଏଇଟା ଭେରି ମଚ୍ ପସିବଲ ଯେ ଆମେରିକା ଏଭଳି କରିପାରେ, କାରଣ ଟ୍ରମ୍ପଙ୍କର ମନରେ କଣ ଅଛି ଏବଂ ସେ କଣ କହୁଛନ୍ତି ସେଥିରୁ କିଛି ବର୍ତ୍ତମାନ ଡିଫରେନ୍ସିଏଟ୍ କରିବା ସହଜ ନୁହେଁ। ହୁଏତ ପରବର୍ତ୍ତୀ କାଳରେ ଏଟାକୁ ୱାର କ୍ରାଇମ୍ ହେଇପାରେ, ପରବର୍ତ୍ତୀ କାଳରେ ହୁଏତ ସମଗ୍ର ବିଶ୍ୱ ତରଫରୁ ଏଠୁ କଣ୍ଡେମ୍ କରାଯାଇପାରେ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି, ଆମେରିକା ତରଫରୁ ସମଗ୍ର ବିଶ୍ୱ ତାକୁ କଣ୍ଡେମ୍ କଲେ କେତେ ନ କଲେ କେତେ, they really don't care. ଆଉ ବର୍ତ୍ତମାନ ଅବସ୍ଥାରେ ଆମେ ଯଦି ଦେଖିବା ତାହେଲେ ଇରାନ ତରଫରୁ ମଧ୍ୟ ଗୋଟେ ଅତିମାତ୍ରାରେ ନଛୋଡ଼ବନ୍ଧା ଆଟିଚ୍ୟୁଡ ମଧ୍ୟ ନିଆଯାଉଛି ଏବଂ ସେମାନେ ଭାବୁଛନ୍ତି ସମଗ୍ର ବିଶ୍ୱକୁ ବୋଧହୁଏ ଯେ ସେମାନେ ବର୍ତ୍ତମାନ ଯୁଦ୍ଧ ଜିତି ସାରିଲେଣି, ତେଣୁ ସେମାନେ ଯାହା କହିବେ ଆମେରିକା ତାଙ୍କ କଥା ମାନିବ। ପ୍ରକୃତ କଥା ହେଲା ଯେ ହରମୁଜ ପ୍ରଣାଳୀକୁ ବର୍ତ୍ତମାନ ଆମେରିକା ବ୍ଲକେଟ୍ କରିକି ରଖିଛି। ୟା ଫଳରେ ଇରାନର କୌଣସି ବର୍ତ୍ତମାନ ଜାହାଜ ବର୍ତ୍ତମାନ ବାହାରକୁ ଯାଇପାରୁନି। ଇରାନ ଯୋଉ ଚାଇନା ସାଙ୍ଗରେ ଟ୍ରେଡ୍ କରୁଥିଲା ବା ଚାଇନାଠୁ ଅସ୍ତ୍ରଶସ୍ତ୍ର ଆଣୁଥିଲା, ବର୍ତ୍ତମାନ ସେଇଟା ମଧ୍ୟ ବନ୍ଦ ହେଇଯାଇଛି। ତେଣୁ ଇରାନର IRGC ହୁଅନ୍ତୁ ବା କମାଣ୍ଡର ମାନଙ୍କ କଥା ଜାଣିବା ଉଚିତ ଯେ ସମଗ୍ର ବିଶ୍ୱରେ ଇରାନ ପ୍ରତି ସହାନୁଭୂତି ରହିଛି। ସମସ୍ତେ କହିଲେ ଯେ ଆମେରିକାକୁ ମଧ୍ୟ ସେମାନେ ପଦାନତ କରିଦେଲେ। ତେଣୁ ବୋଧହୁଏ ମୋର ଯାହା ବ୍ୟକ୍ତିଗତ ଆକଳନ ଯେ ଇରାନର ନେତାମାନେ ଭାବୁଛନ୍ତି ବୋଧେ ସେମାନେ ଏ ଭିତରେ ସବୁଠାରୁ ବେଶୀ ପାୱାରଫୁଲ ହେଇଗଲେଣି ଆଉ ଆମେରିକା ତାଙ୍କର କିଛି ବି କରିପାରିବନି। କିନ୍ତୁ ଯଦି ମୁଁ ବ୍ୟକ୍ତିଗତ କହିବି, ଏଗେନ୍ ଏଇଟା ମୋର ପର୍ସନାଲ ଓପିନିଅନ, ଯଦି ଇରାନର ନେତାମାନେ ଭାବୁଥାନ୍ତି ଯେ ଆମେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ୱେପନ କରିକରି ସମଗ୍ର ବିଶ୍ୱକୁ ପଦାନତ କରିଦେବୁ, ତାହେଲେ ସେମାନେ they are living in a fool's paradise.
ତ କୋଉଠି ନା କୋଉଠି ଯଦି ଆଲୋଚନା ନ ହେଉଛି ସମାଧାନ ବାଟ ବାହାରିବ ନାହିଁ, ଏହା ତ ସ୍ପଷ୍ଟ। କିନ୍ତୁ ଆମେରିକା ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ଆସିଛି, ଇସଲାମାବାଦ ଆସିବ ବୋଲି କହିଛି ଜେଡି ଭାନ୍ସଙ୍କ ତଥା ତାଙ୍କର ଅଧ୍ୟକ୍ଷତାରେ ଯେଉଁ ଟିମ୍ ଆସିବେ, ତାଙ୍କ ସହିତ ଇରାନର ଡେଲିଗେଟ୍ସ ମଧ୍ୟ ସାମିଲ ହେବେ କି ନାହିଁ, ଆଲୋଚନାରେ ସାମିଲ ହେବେ କି ନାହିଁ, ତାକୁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ। ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ କ୍ୟାପ୍ଟେନ ସଞ୍ଜୀବ ମହାପାତ୍ର ଆମ ସହିତ ରହିଥିଲେ, ଅଧିକ ଆଲୋଚନା ଏ ବିଷୟରେ କରୁଥିଲେ ଆମ ସହିତ। ପକାଇବା, ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଧମକ ଦେଇଛନ୍ତି ଯେ ଚୁକ୍ତି ବିନା ଯଦି ଯୁଦ୍ଧବିରତି ଶେଷ ହୁଏ ତାହେଲେ ପରିଣତି ଭୟଙ୍କର ହେବ। ଇରାନ ଉପରେ ଘନ ଘନ ବୋମାମାଡ଼ ଆରମ୍ଭ ହେବ ବୋଲି ଟ୍ରମ୍ପ କହିଛନ୍ତି। ୱାଶିଂଟନ ସମୟ ଅନୁସାରେ ବୁଧବାର ଯୁଦ୍ଧବିରତି ସରିବ ଆଉ ଯୁଦ୍ଧବିରତି ସମୟ ପୁଣି ବଢ଼ିବାର ସମ୍ଭାବନାକୁ ଟ୍ରମ୍ପ ଖଣ୍ଡନ କରିଛନ୍ତି। ଅର୍ଥାତ୍ ଯୁଦ୍ଧବିରତି ଆଗକୁ ଆଉ ବଢ଼ି ନପାରେ, ଯାହା ଟ୍ରମ୍ପ କହିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଏ ଯୁଦ୍ଧବିରତି ସରିବା ଭିତରେ ଯଦି କୌଣସି ଚୁକ୍ତି ନ ହେଉଛି ତାହେଲେ ପରିଣତି ଅତି ଭୟଙ୍କର ହେବ। ଅର୍ଥାତ୍ ସିଧା ସିଧା ଚ୍ୟାଲେଞ୍ଜ ଦେଇଛନ୍ତି, ସିଧା ସିଧା ଧମକ ଦେଇଛନ୍ତି, ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ କି ଆଗକୁ ପରିସ୍ଥିତି ଆହୁରି ଭୟଙ୍କର ହେଇପାରେ। ତେବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧରେ ଅନିଶ୍ଚିତତା ଏବେ ବି ଲାଗି ରହିଛି। ଆଲୋଚନା ଦ୍ୱିତୀୟ ପର୍ଯ୍ୟାୟ ହେବ ବୋଲି କୁହାଯାଉଥିଲା, କିନ୍ତୁ ଏପର୍ଯ୍ୟନ୍ତ ଆଲୋଚନାକୁ ଇରାନ ଆସିବା ପାଇଁ ରାଜି ନାହିଁ। ଆଉ ଆଲୋଚନା ପାଇଁ ଇରାନ ଅମଙ୍ଗ ହେବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଖୋଲାଖୋଲି ଭାବରେ ଏ କଥା କହିଦେଇଛନ୍ତି କି ଯଦି ବିନା ଆଲୋଚନାରେ, ବିନା ଚୁକ୍ତିରେ ଯୁଦ୍ଧବିରତି ଅବଧି ସରିଯାଉଛି ତାହେଲେ ପରିଣତି ଭୟଙ୍କର ହେବ। ଅର୍ଥାତ୍ ବୁଧବାର ଯୁଦ୍ଧବିରତି ସରୁଛି, ସେହି ସମୟରେ ଇରାନ ଉପରେ ପୁଣି ଥରେ ଆମେରିକା ଘନ ଘନ ଆକ୍ରମଣ ଆରମ୍ଭ କରିଦେବ, କିଛି ଏଭଳି ସଂକେତ ଡୋନାଲ୍ଡ ଟ୍ରମ୍ପ ଦେବାକୁ ଚେଷ୍ଟା କରିଛନ୍ତି। ତେବେ ଶାନ୍ତି ଆଲୋଚନା ପୂର୍ବରୁ ଇରାନର ରାଷ୍ଟ୍ରପତିଙ୍କର ମଧ୍ୟ ବୟାନ ଆସିଛି। ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ କହିଛନ୍ତି ଯେ କୌଣସି ଶକ୍ତି ଆଗରେ ଇରାନ ନାଗରିକ ନଇଁବେ ନାହିଁ। ଆମେରିକା ଉପରେ ଇରାନର ଆଦୌ ଭରସା ନାହିଁ। ଇରାନକୁ ଆତ୍ମସମର୍ପଣ କରାଇବାକୁ ଚାହୁଁଛି ଆମେରିକା।
ଆମେରିକା ସହିତ ସାର୍ଥକ କଥାବାର୍ତ୍ତାକୁ ଆମେ ସମ୍ମାନ କରିବୁ ବୋଲି କହିଛନ୍ତି ଇରାନର ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ। ତେବେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାକିସ୍ତାନ ଓ ଇସଲାମାବାଦରେ ହେବ କି ନାହିଁ ଅନିଶ୍ଚିତତା ଜାରି ରହିଛି। କିନ୍ତୁ ବଡ଼ ଅପଡେଟ୍ ହେଉଛି କି ଇସଲାମାବାଦରେ ଶାନ୍ତି ଆଲୋଚନା ପାଇଁ ପାକିସ୍ତାନ ଯିବେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ ପ୍ରତିନିଧି ଦଳ। ପ୍ରତିନିଧି ଦଳରେ ସାମିଲ ହେବେ ଷ୍ଟିଭ୍ ୱିଟକଫ୍ ଆଉ ଜାରେଡ୍ କୁଶନର, ଯେଉଁମାନେ ଆଗରୁ ରହିଥିଲେ ବା ପ୍ରଥମ ପର୍ଯ୍ୟାୟ ଆଲୋଚନାରେ ସାମିଲ ହୋଇଥିଲେ। ସେହି ପ୍ରତିନିଧି ଦଳ ବର୍ତ୍ତମାନ ଇସଲାମାବାଦ ଯିବେ ବୋଲି ଅପଡେଟ୍ ମିଳୁଛି। ଆଲୋଚନା ପାଇଁ ଇସଲାମାବାଦରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ଆମେରିକା ଇରାନ ଶାନ୍ତି ଆଲୋଚନା ଇଏ ହେବାକୁ ଯାଉଛି। ଶାନ୍ତି ଆଲୋଚନାରେ ସାମିଲ ହେବାକୁ ଇରାନ ଏପର୍ଯ୍ୟନ୍ତ ରାଜି ହୋଇନାହିଁ ବା ଇରାନ ଏପର୍ଯ୍ୟନ୍ତ ସିଗ୍ନାଲ ଦେଇନି। ଇରାନ ଅମଙ୍ଗ ଅଛି। ଇସଲାମାବାଦ ବୈଠକକୁ ଇରାନ ପ୍ରତ୍ୟାଖ୍ୟାନ କରିଛି। ତେଣୁ ଆମେରିକା ନିଜ ପକ୍ଷ ରଖିବା ପାଇଁ ବା ଆମେରିକା ନିଜର ଆଲୋଚନାକୁ ଯିବା ପାଇଁ ପ୍ରସ୍ତୁତ ହୋଇ ରହିଛି। ଯାହା ଗଣମାଧ୍ୟମରୁ ସୂଚନା ମିଳୁଛି, ଅନ୍ତର୍ଜାତୀୟ ଗଣମାଧ୍ୟମରୁ, କି ଜେଡି ଭାନ୍ସ ଏବଂ ତାଙ୍କର ଯେଉଁ ଡେଲିଗେଟ୍ ରହିଥିଲେ, ତାଙ୍କର ଯେଉଁ ଟିମ୍ ରହିଥିଲେ, ସେମାନେ ଇସଲାମାବାଦ ଯିବେ ଆଲୋଚନା ପାଇଁ। କିନ୍ତୁ ଅପରପକ୍ଷରେ ଇରାନ ଆସୁଛି କି ନାହିଁ ତାକୁ ଅପେକ୍ଷା ରହିଛି, କାରଣ ଇରାନ ବର୍ତ୍ତମାନ ମନା କରିଦେଇଛି ଏବଂ ପାକିସ୍ତାନ ବାରମ୍ବାର ମଧ୍ୟସ୍ଥତା କରିବା ପରେ ମଧ୍ୟ ପାକିସ୍ତାନ ଇରାନକୁ ମଧ୍ୟ ଆଲୋଚନା କରିଥିଲା ଇରାନ ସହିତ, କିନ୍ତୁ କୁହାଯାଉଛି କି ପାକିସ୍ତାନ ଇରାନକୁ ବୁଝାଇବାରେ ସମର୍ଥ ହୋଇପାରି ନାହିଁ ବୋଧହୁଏ, ଯେଉଁଥିପାଇଁ ଏ ପାକିସ୍ତାନର ମଧ୍ୟସ୍ଥତାକୁ ଗୋଟେ ଝଟକା ମିଳିଲା ଭଳି ଲାଗୁଛି। ଇରାନ ଏପର୍ଯ୍ୟନ୍ତ ଆଲୋଚନାକୁ ଆସିବ କି ନାହିଁ ସ୍ଥିତି ସ୍ପଷ୍ଟ ହୋଇନି, କିନ୍ତୁ ଆମେରିକାର ଡେଲିଗେଟ୍ସ, ଆମେରିକାର ଯେଉଁ ଟିମ୍ ରହିଛନ୍ତି, ପ୍ରତିନିଧି ମଣ୍ଡଳୀ, ସେମାନେ ଯିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ଜେଡି ଭାନ୍ସ ଏବଂ ୱିଟକଫ୍ ଆଉ କୁଶନର, ତାଙ୍କର ଯେଉଁ ଡେଲିଗେଟ୍ ଟିମ୍ ରହିଛି, ସେମାନେ ଇସଲାମାବାଦକୁ ଯିବେ ଆଉ ଇସଲାମାବାଦରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।